India versus England Test series ପ୍ରଥମ ଦିନରୁ ହିଁ ଇଂଲଣ୍ଡର ବେଜବଲ୍ କ୍ରିକେଟର ଗର୍ବକୁ ଭାଙ୍ଗିଛି ଟିମ୍ ଇଣ୍ଡିଆ। ପ୍ରଥମେ ବୋଲରମାନେ ବହୁତ ବଢ଼ିଆ ବୋଲିଂ କରିଥିଲେ, ଖାସ କରି ଜାଡେଜା, ଅଶ୍ୱିନ, ଅକ୍ଷର ପଟେଲ। ପରେ ୟଶସ୍ୱୀ ଜୟସ୍ୱାଲ କେମିତି ବେଜବଲ୍ କ୍ରିକେଟ ଖେଳାଯାଏ ତାହା ଇଂଲଣ୍ଡକୁ ଶିଖାଇଥିଲେ। ସିରିଜ୍ ପୂର୍ବରୁ ବହୁତ ବେଜବଲ୍ କ୍ରିକେଟ ହେଉଥିଲେ ଇଂଲଣ୍ଡ ପ୍ଲେୟାର୍ସ। ବେଜବଲ୍ କ୍ରିକେଟ କହି ଇଣ୍ଡିଆକୁ ଡରାଇବାକୁ ଚେଷ୍ଟା କରିଥିଲେ ଇଂଲଣ୍ଡ ପ୍ଲେୟାର୍ସ। ହେଲେ ବେଜବଲ୍ କ୍ରିକେଟ କେମିତି ଖେଳାଯାଏ ତାହା ଇଂଲଣ୍ଡକୁ ଆକ୍ଚୁଆଲି ବେଜବଲ୍ କ୍ରିକେଟ ଇଣ୍ଡିଆ ଖେଳିକିରି ଦେଖେଇଛି ଇଂଲଣ୍ଡକୁ। ଆସନ୍ତୁ ପୁରା ସ୍କୋର କାର୍ଡ଼ ଉପରେ ନଜର ପକାଇବା। ପ୍ରଥମେ ଟସ୍ ଜିତିଥିଲେ ବେନ୍ ଷ୍ଟୋକ୍ସ ଏବଂ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଆରମ୍ଭରୁ ହିଁ ଆଟାକିଂ ସଟ୍ ଖେଳୁଥିଲେ ବେନ୍ ଡକେଟ୍ ଏବଂ ଜ୍ୟାକ୍ କ୍ରୁଲି। ଆରମ୍ଭରୁ 55 ରନ୍ର ପାର୍ଟନରସିପ୍ ହୋଇଯାଇଥିଲା। ଲାଗୁଥିଲା କି ବେଜବଲ୍ କ୍ରିକେଟର ଇଣ୍ଡିଆ ଉପରେ ଭାରି ପଡ଼ିବ। ହେଲେ ଅଶ୍ୱିନ ଏବଂ ଜାଡେଜା ବୋଲିଂ ଆସିଲା ପରେ ଉଭୟଙ୍କ ୱିକେଟ୍ ନେଇଥିଲେ। ଜ୍ୟାକ୍ କ୍ରୁଲି 20 ରନ୍ କରି ଅଶ୍ୱିନଙ୍କ ଶିକାର ହୋଇଥିଲା। ସିରାଜ ବହୁତ ବଢ଼ିଆ କ୍ୟାଚ୍ ନେଇଥିଲେ। ବେନ୍ ଡକେଟ୍ 35 ରନ୍ କରି ଅଶ୍ୱିନଙ୍କ ଶିକାର ହୋଇଥିଲେ, ଏଲବିଡବ୍ଲ୍ୟୁ ହୋଇଥିଲେ। ପରେ ଓଲି ପପ୍କୁ ଜଲ୍ଦି ହିଁ ଶିକାର କରିନେଇଥିଲେ ରବୀନ୍ଦ୍ର ଜାଡେଜା। ସ୍ଲିପ୍ରେ ରୋହିତ ଶର୍ମା ବି ବହୁତ ବଢ଼ିଆ କ୍ୟାଚ୍ ନେଇଥିଲେ। ପରେ ପରେ ଜୋ ରୁଟ୍ ଏବଂ ବେନ୍ ଷ୍ଟୋକ୍ ମଧ୍ୟରେ ଭଲ ପାର୍ଟନରସିପ୍ ହୋଇଥିଲା। ରୁଟ୍ 29 ରନ୍ କରି ଆଉଟ୍ ହୋଇଥିଲା ପରେ ଜନି ବେୟାରଷ୍ଟୋ 37 ରନ୍ କରି ଆଉଟ୍ ହୋଇଥିଲେ। ପରେ ବେନ୍ ଷ୍ଟୋକ୍ ବହୁତ ଭଲ ପାରି ଖେଳିଥିଲେ, 70 ରନ୍ ଖେଳିଥିଲେ। ଜସପ୍ରୀତ ବୁମରାକୁ ଦୁଇଟି ୱିକେଟ୍ ମିଳିଥିଲା, ରବୀନ୍ଦ୍ର ଜାଡେଜାକୁ ତିନୋଟି, ଆର୍ ଅଶ୍ୱିନଙ୍କୁ ତିନୋଟି ୱିକେଟ୍ ମିଳିଥିଲା ବେଳେ ଅକ୍ଷର ପଟେଲଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ଇଂଲଣ୍ଡ ତାର 246, ପ୍ରଥମ ଇନିଂସରେ 246 ରନ୍ ହିଁ କରିପାରିଥିଲା। ଜବାବରେ ଖେଳ ଶେଷ ସୁଦ୍ଧା ଭାରତ 119 ରନ୍ କରି ମାତ୍ର ଗୋଟିଏ ୱିକେଟ୍ ହରାଇଛି। ଆଉ 27 ରନ୍ ପଛରେ ଅଛି, ହାତରେ ନଅଟି ୱିକେଟ୍ ଅଛି। ୟଶସ୍ୱୀ ଜୟସ୍ୱାଲ 70ଟି ବଲରେ 76 ରନ୍ କରି ଏବେ ବି not out ଅଛନ୍ତି। ରୋହିତ ଶର୍ମା ଯିଏକି ଭଲ ବ୍ୟାଟିଂ କରୁଥିଲେ, ହେଲେ ଗୋଟେ ବଡ଼ ସଟ୍ ଖେଳିବାକୁ ଯାଇ ଜ୍ୟାକ୍ ଲିଚ୍ ତାଙ୍କ ୱିକେଟ୍ ନେଇଥିଲେ ଏବଂ ପରେ ଶୁଭମ ଗିଲ୍ 14 ରନ୍ କରି ଏବେ ବି not out ଅଛନ୍ତି। ଭାରତ 127 ରନ୍ର ପଛରେ ଅଛି।